ନମସ୍କାର, ଆମ ଘର ଆମ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବିରି ପୋଡ଼ପିଠା କରିକି ଦେଖାଇବା, ପ୍ରସ୍ତୁତ କରି ଦେଖାଇବା। ତା ପାଇଁ ସାମଗ୍ରୀ ସବୁ: ବିରି, 1 କପ୍ ବିରି, 2 କପ୍ ଚାଉଳ। ତାକୁ ବତୁରେଇକି ବାଟିକି ଏଠି ଦେଖନ୍ତୁ, ବେଲାରେ ତାକୁ ରଖାହେଇଛି। ତା ପାଇଁ ଚିନି, ନଡ଼ିଆ, କିଛି ଗୁଜୁରାତି ଗୋଲମରିଚ ଗୁଣ୍ଡ। ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ କିଭଳି ପ୍ରସ୍ତୁତ କରାଯିବ କରି ଦେଖେଇବି। ଚାଲନ୍ତୁ, ଆମେ ଏଥର ବିରି ଗୋଳଣି ସବୁ ପକେଇକି ତାର ପ୍ରସ୍ତୁତି କରିବା। ଏଥିରେ ଆବଶ୍ୟକ ପରିମାଣର ଲୁଣ ପଡ଼ିଛି। ଦେଖନ୍ତୁ, ମୁଁ ସେଥିରେ କିଛି ଚିନି ପକାଉଛି। ଏଥିରେ ଯଦି ବେଶୀ ଚିନି ପକାଇବେ, ତାହା ତଳୁ ପାଚିଯିବ, ତେଣୁକରି ଅଳ୍ପ ଚିନି ଏଥିରେ ଖାଇବ। ଦେଖନ୍ତୁ, ମୁଁ ଏତେ ବିରି, ବେଲାଟେ ବିରିରେ 5 ଚାମଚ ଚିନି। କିଛି ନଡ଼ିଆ କଟା, ତାକୁ ଆଗରୁ କାଟିକି ରଖା ହେଇଛି। କିଛି ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେଖନ୍ତୁ। ୟାକୁ ଆମେ ଭଲ ଭାବରେ ଦେଖନ୍ତୁ ମିଶେଇ ଦେବା। ଦେଖନ୍ତୁ, ପୁରା ପୁରା ମିଶିଗଲା ଚିନିଟା। ଏମିତି ଟିକେ ଘାଣ୍ଟି ଦେଲା ପରେ ଚିନିଟା ବି ସେଥିରେ ଭିଜିଯିବ। ପୁରା ଭଲସେ ମିଶେଇ ଦେବେ ତାକୁ। ଚାଲନ୍ତୁ, ଆମେ ଏଥର ଗ୍ୟାସକୁ ଲଗେଇଦେବା। ତାପରେ ପ୍ରେସର ତା ଉପରେ ବସେଇବା। ପ୍ରେସରକୁ ପୁରା ଭଲସେ ତାତିବା ପାଇଁ ଛାଡ଼ିଦେବା। ପ୍ରେସର ଭଲସେ ତାତିଗଲା ପରେ ଆମେ ସେଥିରେ 3-4 ଚାମଚ ହେବ ତେଲ ପକାଇଦେବା। ତେଲ, ଘିଅ ଆପଣ ଯାହା ପକାଇ ପାରିବେ। ଦେଖନ୍ତୁ, ତାପରେ ଆମେ ତେଲଟାକୁ ଚାରିଆଡ଼ ଏମିତି କରିଦେବା ପ୍ରେସର। ଦେଖନ୍ତୁ, ମୁଁ କେମିତି ଦେଖାଉଛି ଆପଣଙ୍କୁ। ତା ଏଇ ସାଇଡ଼୍ ଗୁଡ଼ା ବି ତେଲ ଲାଗିଯିବ, କାରଣ ବିରିଟା ଢାଳିଲେ ସେ ଉପର ଆଡ଼େ ବୋଲି ଆସିବ ଅଧା ଯାଏଁ ପ୍ରେସରର। ତାପରେ ଆମେ ତାକୁ ଭଲସେ ଗରମ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପ୍ରେସର ତେଲ ଯେଉଁ ପକା ଯାଇଥିଲା, ଦେଖ, ଗରମ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପ୍ରେସର ତେଲ ଯେଉଁ ପକା ଯାଇଥିଲା, ଦେଖନ୍ତୁ, ସେଇଟା ଭଲସେ ପୁରା ତାତିଗଲା, ଉପରକୁ ଧୂଆଁ ବାହାରିଲା ପରି ଦିଶୁଛି। ଏବେ ଆମେ କରିଥିବା ଗୋଳଣିକୁ ସେଥିରେ ଢାଳିବା। ଭଲସେ ମିଶାଇ ଦେଲେ ଏଇଠି ଦେଖନ୍ତୁ, ଦେଖନ୍ତୁ, ମୁଁ ସେଥିରେ ସେଟାକୁ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ବି ପକେଇବେ, କାଜୁ, ଆଲମଣ୍ଡ ଯାହା ପକେଇ ପାରିବେ। ଦେଖନ୍ତୁ, ମୁଁ ତାର ହୁଇସିଲଟାକୁ ବାହାର କରିଦେଲି। ଏଥିରେ ହୁଇସିଲ ଦିଆଯିବ ନାହିଁ, କେବଳ ତାର ରବର ରହିବ ପ୍ରେସରର। ତାପରେ ଆମେ ତାକୁ ଘୋଡ଼ଣୀ ଦେଇଦେଲେ। ଘୋଡ଼ଣୀ ଦେଲେ ତାପରେ ଆମେ ଆକୁ କ'ଣ କରିବା ନା ଲୋ ଫ୍ଲେମ୍ ପୁରା କରିଦେବା। ଦେଖନ୍ତୁ, ପୁରା ସିମ୍ କରିଦେବେ। ପୁରା ସିମ୍ରେ ସେ ବସିବ ପୁରା 30 ମିନିଟ୍। ଦେଖନ୍ତୁ, 30 ମିନିଟ୍ ପରେ ପୋଡ଼ ପିଠା ପ୍ରସ୍ତୁତ ହେଇସାରିଛି। ତାକୁ ଆମେ କିଛି ସମୟ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲେ। କିଛି ସମୟ ପରେ ଥଣ୍ଡା ହେଇଯିବା ପରେ ଦେଖନ୍ତୁ, ଏଇଠି ମୁଁ କେମିତି ପିଠାକୁ ବାହାର କରୁଛି। ଦେଖନ୍ତୁ, ପିଠା କେତେ ସ୍ପଞ୍ଜ ପରି ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ତାକୁ କେମିତି କାଟି ଦେଉଛି, କାଟିକି ଆପଣଙ୍କୁ ଦେଖେଇ ଦେଉଛି ପିଠା। ପିସ୍ ପିସ୍ କରିକି ଦେଖନ୍ତୁ, ଛୋଟିଆ ଛୋଟିଆ ଖଣ୍ଡ କରିଦେବି।
ନିଜେ ଆପଣ କରି ନିଜେ ଖାଆନ୍ତୁ ଆଉ ଘରର ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ।